ଆଜିକାଲି ସମସ୍ତେ ବ୍ୟସ୍ତ, ବ୍ୟସ୍ତ ଆଉ ବ୍ୟସ୍ତ। ସାଧାରଣ ଲୋକ ପାଖରେ ସମୟ କମ୍, ଚିନ୍ତା ବହୁତ ଅଧିକା। ରାତିରେ ନିଦ ହେଉନି, ଖାଇବା ପିଇବାର ଠିକ୍ ଠିକଣା ନାହିଁ। ସ୍ୱାସ୍ଥ୍ୟ ଚିନ୍ତା କରିବ କିଏ? କେମିତି ଆପଣ ସୁସ୍ଥ ରହିବେ, ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଚନ୍ଦନ କୁମାର ପାତ୍ର। ସେ ବିଦେଶରେ ଶିକ୍ଷା ଲାଭ କରିଛନ୍ତି। ଆଜି ସେ ଆମକୁ କହିବେ କେମିତି ଗୋଟିଏ ସାଧାରଣ ଲୋକ ସୁସ୍ଥ ରହିପାରିବ। ଡକ୍ଟର ପାତ୍ର, ଆମର ସମାଜ ଲାଇଭର ଏହି ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆଜିକାଲି ଯେମିତି ଜୀବନଶୈଳୀ ଚାଲିଛି, ଲୋକମାନେ ଅଫିସରେ ଚିନ୍ତାଗ୍ରସ୍ତ କି କାହା ନିଜ ବ୍ୟବସାୟରେ ଚିନ୍ତାଗ୍ରସ୍ତ, ଲୋକଙ୍କ ପାଖରେ ସମୟ ନାହିଁ, ରାତିରେ ବି ଠିକ୍ ଭାବରେ ଶୋଇପାରୁନାହାନ୍ତି। ତେବେ ଗୋଟେ ସାଧାରଣ ଲୋକ ସୁସ୍ଥ ରହିବ କେମିତି?
ସୁସ୍ଥ ରହିବା ପାଇଁ ହେଲେ ସୁସ୍ଥ ଜୀବନଚର୍ଯ୍ୟା ଦରକାର। ସୁସ୍ଥ ଜୀବନଚର୍ଯ୍ୟା ମାନେ ହେଉଛି ହେଲ୍ଦି କେମିତି ରହିବେ, ହେଲ୍ଦି ଡାଏଟ୍ ନେବେ, ହେଲ୍ଦି ରହିବା ପାଇଁ ରେଗୁଲାର କିଛି ଏକ୍ସରସାଇଜ କରିବେ, ହେଲ୍ଦି ଡ୍ରିଙ୍କ ନେବେ, ଏଇସବୁ ଜିନିଷ କରିବେ। ଆଉ ସବୁବେଳେ ଇମ୍ପୋର୍ଟାଣ୍ଟ ହେଉଛି ମେଣ୍ଟାଲି ପିସ୍ ରହିବା ପାଇଁ ଚେଷ୍ଟା କରିବେ। ଯେତେ ମାଇଣ୍ଡ ଫ୍ରି ରଖିବେ, ଖୁସମିଜାଜ ରହିବେ, ସୁସ୍ଥ ଖାଦ୍ୟ ଖାଇବେ, ସୁସ୍ଥ ପାନୀୟ ପିଇବେ, ସୁସ୍ଥ ଏକ୍ସରସାଇଜ କରିବେ, ଦେଲେ ଯାଇକି ଆପଣ ସୁସ୍ଥ ରହିପାରିବେ।
ଆମେ ହେଉଛୁ ଓଡ଼ିଆ ଲୋକ, ଆମର ଭାତ ବହୁତ ପ୍ରିୟ। କିନ୍ତୁ ଏବେ କୁହାହେଉଛି ଭାତ ଖାଇଲେ ଡାଇବେଟିସ୍ ହେବ। ଆମେ ଭାତକୁ ଛାଡ଼ିକି ଆଉ କିଛି ଏମିତି ଗୋଟେ ସୁସ୍ଥ ଖାଇବା ଅଛି, ତାକୁ ଖାଇବା ଦରକାର ନା ଏଇ ଭାତ ଉପରେ ଆମେ ଡିପେଣ୍ଡ କରିବା?
ଆମେ ଓଡ଼ିଆ ଲୋକ ତ ମେନଲି ଡିପେଣ୍ଡ ଅନ୍ ଭାତ, ଡାଲି, ସବଜି ଯେଉଁଟା କହୁ, ଯେମିତି ଘାଣ୍ଟିଆ ତରକାରୀଟେ ହେବ, ସେଥିରେ ସବୁ ମିଶିଥିବ। ସକାଳୁ ଉଠିକି ଗଜାମୁଗ ଗଜାବୁଟ ଖାଇବେ କି ଗ୍ରୀନ୍ ଲିଫି ଭେଜିଟେବୁଲ୍ ଖାଇବେ, ରାଇସ୍ ଖାଇବେ, ରାତିରେ କି ରୁଟି ଖାଇବେ। ତ ଦିନ ଯାକର ଯାହା ବି ଖାଇବେ, ସେଥିରେ କି ସବୁ ଜିନିଷ ମିଶିକି ରହିବ।
ଏବେ ଲୋକଙ୍କର ଜୀବନଚର୍ଯ୍ୟାର ଠିକ୍ ଠିକଣା ରହୁନି। କାମ ପରେ ମୋବାଇଲ ଦେଖୁଛନ୍ତି, ରାତିରେ ଠିକ୍ ସେ ନିଦ ହେଉନି, ସକାଳୁ ଡେରି ଉଠୁଛନ୍ତି। ତେଣୁ ଏଇ ଯେଉଁ ଲାଇଫଷ୍ଟାଇଲଟାକୁ ଚେଞ୍ଜ କରିବା ପାଇଁ, ଠିକ୍ ନିଦ ହେବା ପାଇଁ ଲୋକମାନେ କ'ଣ କରିବା ଆବଶ୍ୟକ?
ଶୁଣନ୍ତୁ ଆଜ୍ଞା, ଏବେ ଲୋକ ଯେଉଁ ରାତିରେ ଶୋଉନାହାନ୍ତି, ସେଟା ତ ମେନଲି 90% କଣ୍ଟ୍ରିବ୍ୟୁଟ୍ ହେଉଛି ମୋବାଇଲରୁ। ରାତିରେ କି ଲୋକ ମୋବାଇଲ ଦେଖୁଛନ୍ତି, ଦିନ 2ଟା ବେଳେ ଶୋଉଛନ୍ତି, ହେଲା। ତ ସେ ଜିନିଷ ହେଲା ବେଳକୁ ରାତି ସକାଳେ ରହିଲା ଆପଣଙ୍କ ୱାର୍କ ଲୋଡ଼ ରହିଲା। ଏବେ ତ ଆଉ ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ କହିଲେ ଚଳେ। ତ ଗଭର୍ଣ୍ଣମେଣ୍ଟ ଚାକିରି ଆଗରୁ ଯେତେବେଳେ ଥିଲା, ଲୋକ ଟିକେ ହେଲ୍ଦି ଏନଭାରମେଣ୍ଟ ଭିତରେ କି ଜବ୍ କରୁଥିଲେ। ଏବେ ତ ନାହିଁ, ପ୍ରାଇଭେଟ୍ ଜବ୍। ପ୍ରାଇଭେଟ୍ ଜବ୍ ଟାଣି ଉଟାରି ଚାକିରି କରିବାର, ଚାକିରି କରିବାର ତ ନା, ଚାକିରି ବଞ୍ଚେଇବାର ଅଛି, ଟାଣି ଉଟାରି ଚାକିରି ବଞ୍ଚେଇବାର। ଯଦି ଟାଣି ଉଟାରି ଆପଣଙ୍କୁ ଚାକିରି ବଞ୍ଚେଇବାର ଅଛି, ଆପଣଙ୍କୁ ଆଉ ତା ଭିତରୁ ମାଇଣ୍ଡ ଫ୍ରି କରିବା ପାଇଁ ଆସିଲା କୋଉଠୁ ଟାଇମ୍? ତ ଦିନ କଥା ଛାଡ଼ି ଦିଅନ୍ତୁ, ଦିନ ରେଷ୍ଟ କଥା ଛାଡ଼ି ଦିଅନ୍ତୁ, ପ୍ଲାନ୍ କରନ୍ତୁ ରାତିରେ କି ଯଦି ମୋବାଇଲ ତ ପ୍ରାୟ ଏବେ ସମସ୍ତଙ୍କ ପାଖରେ ଅଛି, ରାତି 10 ମୋବାଇଲ ସୁଇଚ୍ ଅଫ୍, ପିସଫୁଲି ଶୁଅନ୍ତୁ, ଟିଭି ବନ୍ଦ, ପିସଫୁଲି ଶୁଅନ୍ତୁ, ଭୋର 5ଟାରୁ ଉଠନ୍ତୁ। As per our guideline, aerobic exercise ଆମେ ଯେଉଁଟା କହୁ, 30 minutes per day aerobic exercise, 5 days in a week. Aerobic exercise includes jogging, swimming, running, cycling, ହେଲା, ଏଇସବୁ ହେଉଛି ଏରୋବିକ୍ ଏକ୍ସରସାଇଜ ଭିତରେ ଯାଉଛି। ତ 30 minutes per day, minimum 30 minutes per day, ଦିନକୁ 30 ମିନିଟ୍ ମିନିମମ୍ ହେବା ଦରକାର। ଆଉ ଯଦି ବି ଆପଣ ବନ୍ଦ କରିବା ପାଇଁ ଚାହୁଁଛନ୍ତି କୌଣସି କାରଣରୁ, ମାନେ ମ୍ୟାକ୍ସିମମ୍ 2 ଡେଜ୍ ବନ୍ଦ କରିବେ, 5 ଡେଜ୍ ନିହାତି ହେବା ଦରକାର। ହଁ, ଆଉ ଗୋଟେ ଜିନିଷ ସେଥିରେ ରହିଲା, ଯେଉଁ କହିଲି ନା କେଉଁ ଟାଇମ୍ରେ କରାହେବ, ତ ଜେନେରାଲି ଆମେ ମର୍ଣ୍ଣିଂଟାକୁ ପ୍ରିଫର କରୁ, କାହିଁକିନା ମର୍ଣ୍ଣିଂରେ କେତେ ଧୂଳି ଧୂନ୍ଦା ନଥାଏ କି ଆଟମୋସ୍ଫିୟରଟା ପଲ୍ୟୁଟେଡ୍ ନଥାଏ। ତ ମର୍ଣ୍ଣିଂ ୱାକ୍ କି ମର୍ଣ୍ଣିଂ ଏକ୍ସରସାଇଜଟାକେ ସବୁବେଳେ ଆମେ ପ୍ରିଫରେନ୍ସ ଦେଉ, ପେସେଣ୍ଟକୁ ଆଡ଼ଭାଇସ୍ କରୁ। ବାକି ଆପଣ ଯେଉଁଟା କହୁଛନ୍ତି ଏଜେଡ଼ ଲୋକ କ'ଣ କରିବେ, ଏଜେଡ଼ ଲୋକଙ୍କ ପାଇଁ ତ ନିହାତି ଦରକାର। ସେଇଥିପାଇଁ ତ ଗଭର୍ଣ୍ଣମେଣ୍ଟ ବହୁତ ଜାଗାରେ ପାର୍କ କରିଛନ୍ତି, ଓପନ୍ ସ୍ପେସ୍ କରିଛନ୍ତି, ରାସ୍ତାରେ ବି ଆପଣଙ୍କ ପେଡେଷ୍ଟ୍ରିଆନଙ୍କ ପାଇଁ ବି ତ ଅଲଗା ଅଲଗା ସବୁ ଟ୍ରାକ୍ କରାହେଇଛି। ତ ସେମାନେ କରିପାରିବେ, କିଛି ଅସୁବିଧା ନାହିଁ।
ଆଗରୁ ଲୋକଙ୍କର ଗାଁ ହେଉ କି ସହର ହେଉ, ସାଧାରଣ ଜୀବନଯାତ୍ରା ଥିଲା। ଲୋକ ବ୍ୟାୟାମ କ'ଣ ଏତେ କିଛି ଜାଣୁନଥିଲେ, ଆଉ ଏତେ ଯେଉଁ ବଡ଼ ବଡ଼ ରୋଗ ହେଉଛି, ସେ ରୋଗ ବି ହେଉନଥିଲା। ଏବେ କାହିଁ ଏତେ ରୋଗ ହେଉଛି?
ଯଦି ଆପଣ ଗାଁରେ ଜନ୍ମ ହେଇଥିବେ, ମୁଁ ତ ଗାଁରେ ଜନ୍ମ, ଯଦି ଆପଣ ଗାଁରେ ଜନ୍ମ ହେଇଥିବେ, ନିହାତି ଜାଣିପାରୁଥିବେ। ଏବେ ତ ଗାଁ ଚେଞ୍ଜ ହେଇଗଲାଣି। ସେତେବେଳେ ଗାଁର ପାଳଙ୍ଗ ଶାଗ, ସେତେବେଳେ ଗାଁର ଖତଗଡ଼ିଆ ଶାଗ, ସେତେବେଳେ ଗାଁର ପୁଇ, ସେତେବେଳେ ଗାଁ ବାଡ଼ି କଖାରୁ ବା ବାଡ଼ି କାକୁଡ଼ି, ବାଡ଼ି ଜହ୍ନି, ଆଉ କାହିଁ କିଛି ନାହିଁ। ଏବେ ଖାଲି ସାର, ସାର, ସାର। ତ ସାରରେ ତ କିଛି ନାହିଁ।
ହାଇବ୍ରିଡ୍ ଉପାୟରେ କି ସବୁ ତିଆରି ହେଉଛି, ଲୋକ ଖାଉଛନ୍ତି, ତ କ'ଣ ପାଉଛନ୍ତି, କାହିଁକି ରୋଗ ହେଉଛି, ଆପଣ ନିହାତି ଭାବନ୍ତୁ। ସେତେବେଳେ ଆମେ ପିଲାବେଳେ ନୋ ଡାଉଟ୍ ସେତେବେଳେ ଏକ୍ସରସାଇଜ ମୋଡାଲିଟି ନଥିଲା, ଲୋକ ଜାଣିନଥିଲେ ଏକ୍ସରସାଇଜ କ'ଣ, ବଟ୍ ଇନଡାଇରେକ୍ଟଲି ଲୋକ ବହୁତ ଏକ୍ସରସାଇଜ କରୁଥିଲେ। ମାଟି ହାଣୁଥିଲେ, ହଳ କରୁଥିଲେ, ବିଡ଼ା ପିଟୁଥିଲେ, ବିଡ଼ା ଧାନ ଅମଳ ପାଇଁ ଯାହା ଯାହା ସବୁ କରୁଥିଲେ, ବହୁତ କିଛି ଏକ୍ସରସାଇଜ ସେତେବେଳେ କରାହେଉଥିଲା। ସେଇଥିପାଇଁ ସେତେବେଳେ ଏତେ ରୋଗ ନଥିଲା। କେଉଁଠି ଛୋଟିଆ ମୋଟିଆ ଟିକେ ରୋଗ ହେଉଥିଲା, ଗାଁ ହାତୁଡ଼ିଆ ଡାକ୍ତର ଟ୍ରିଟମେଣ୍ଟ କଲେ ଭଲ ହେଉଥିଲା। ଏବେ ଏତେ ରୋଗ ହେଉଛି, ଏତେ ରୋଗ ହେଉଛି, ଯେତେ ବଡ଼ ହସ୍ପିଟାଲ ଗଲେ ବି ରୋଗ କମ୍, ମାନେ ଠିକ୍ ହେବାର ଚାନ୍ସେସ୍ ବହୁତ କମ୍ ରହୁଛି। କାହିଁକିନା ଭିତରେ କିଛି ନାହିଁ, ନ୍ୟୁଟ୍ରିସନ୍ ପାର୍ଟଟା ଜିରୋ ଏବେ ହେଇଯାଇଛି।
ଆଗରୁ ଯେଉଁ ଲୋକ ଥିଲେ, ଲୋକ ବ୍ୟାୟାମ କରୁଥିଲେ, କିନ୍ତୁ ଏତେ ଯେମିତି ଆଜି ଗୋଟେ ଏବେ ରୁଟିନରେ ବ୍ୟାୟାମ କର କୁହାହେଉଛି, କୁହାଯାଉନଥିଲା। ଏତେ ଗାଁ ଗଣ୍ଡା ହଉ କି ସହର ବି ହଉ, ଲୋକଙ୍କୁ ଏତେ ରୋଗ ହେଉନଥିଲା। ଏବେ କାହିଁକି ଲୋକଙ୍କୁ କୁହାହେଉଛି ଚାପଗ୍ରସ୍ତ ରୁହନି, ବ୍ୟାୟାମ କର, ଜୀବନଚର୍ଯ୍ୟା ଏମିତି କର? ତେବେ କ'ଣ ଆଗ ଅପେକ୍ଷା ଏବେ ଦୁନିଆଟା ପରିବର୍ତ୍ତନ ହେଇଯାଇଛି?
ଏଇସବୁ ଯେ କହିଲି, ଯେହେତୁ ଆମେ ଏବେ ଷ୍ଟ୍ରେସଫୁଲ୍ ଲାଇଫ୍। ଆଉ ଗୋଟେ ଜିନିଷ ଏବେ ହେଉଛି ଗାଁରେ କି ସେତେବେଳେ ମୁଁ କହୁ, ଯେହେତୁ ମୁଁ ଗାଁରୁ ବଢ଼ିଛି, ମୁଁ ଗାଁ କଥା କହୁଛି। ସେତେବେଳେ କେଉଁ ପିଲାଟା ଭଲ ପଢ଼ୁଛି, କେଉଁ ପିଲାଟା ଡାକ୍ତର ହେବ, କେଉଁ ପିଲା ଇଞ୍ଜିନିୟର ହେବ, ସେତେବେଳେ ସାର୍ ଆସି ଘରେ କହୁଥିଲେ, "ଆରେ ତୋ ଘର ପୁଅଟା ଭଲ ପଢ଼ୁଛି, ତାକୁ ଭଲ ପଢ଼ା, ସେ ଡାକ୍ତରଟେ ହେବ। ତୋ ଘର ପୁଅଟା ଭଲ ଲେଖୁଛି, ତାକୁ ଟିକେ ସ୍କୋପ୍ ଦେ, ସିଏ ଗୋଟେ ଲେଖା ଲେଖି କରିବେ, ଭଲ ସାହିତ୍ୟିକଟେ ହେବ। କି ତୋ ଘର ପିଲାର ସ୍ପୋକେନ୍ ପାୱାର ବହୁତ ଭଲ ଅଛି, ସେ ଗୋଟେ ରିପୋର୍ଟର ହେଇକି ନ୍ୟୁଜ୍ ରିପୋର୍ଟର ହେଇପାରିବ।" ସେତେବେଳେ ଘର ସାର୍ ଆସି, ମାନେ ସ୍କୁଲ ସାର୍ ଆସି ଘରେ କହୁଥିଲେ। ଏବେ କ'ଣ ହେଉଛି? ଏବେ ଗାର୍ଡ଼ିଆନ୍ ଯାଇକି ସାର୍ଙ୍କୁ ତାଗିଦ କରୁଛନ୍ତି, "ମୋତେ ମୋ ପୁଅକୁ ଡାକ୍ତର କରିବାର ଅଛି, ଆପଣ କରାନ୍ତୁ। ମୋତେ ମୋ ପୁଅକୁ ଇଞ୍ଜିନିୟର କରିବାର ଅଛି, ଆପଣ କରାନ୍ତୁ।" ତ ପୁଅର କି ଝିଅର କ'ଣ ଭେଜା ଅଛି ଭଗବାନ ଜାଣନ୍ତି, ବଟ୍ ବାପା ମା ଯେଉଁ ସାଇଡ୍ ଘର ପିଲାକୁ ଦେଖି ଦେଉଛନ୍ତି, ସିଏ ଏତେ ପରସେଣ୍ଟ ରଖିଲା, ସିଏ 99 ରଖିଲା, ତୁ 98.5 କାହିଁକି ରଖିଲୁ, 0.5 କାହିଁକି ତୋର କମିଲା? ମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଏଇ ଯେଉଁ ଡେଫିସିଟ୍ରେ କି ପିଲା ପ୍ରେସରରେ ଯାଉଛନ୍ତି, ଆଉ ଯେଉଁ ବିଗିନିଂରୁ ଯେଉଁ ପ୍ରେସର ଲୋଡ଼ଟା ରହୁଛି, ଲାଇଫ୍ ଟାଇମ୍ ରହୁଛି। ବଡ଼ ଗାଡ଼ି କିଣିବି, ବଡ଼ ଘର କରିବି, XYZ ଯାହା ଯାହା, ସେ ଯେ କମ୍ପାରେଟିଭ୍ ଷ୍ଟଡି ଯେତେବେଳେ ଆସିଯାଉଛି, that is beginning from the parents. ସେଇ ଯେଉଁ କମ୍ପିଟେଟିଭ୍ ମେଣ୍ଟାଲିଟି, ଏ ପିଲାଟା ଯେତେବେଳେ ସେ ବି ପ୍ୟାରେଣ୍ଟ ହେଉଛି, ସିଏ ବି ତା ପିଲାକୁ ସେଇଆ କହୁଛି, ସିଏ ସେଇଆ କଲା, ତୁ କାହିଁ କଲୁନି? ତ ସେଇଟା ହେଉଛି ଜିନିଷ।
ବହୁତ ସମୟରେ ରୋଗ ହେଲେ ଆମ ପରି ସାଧାରଣ ଲୋକ ଯିଏ, ସେ ଡାକ୍ତରଙ୍କ ପାଖକୁ ଯାଆନ୍ତିନି, ମେଡ଼ିସିନ ଦୋକାନକୁ ଯାଇକି ଓଭର the counter medicine ନେଇ ଆସନ୍ତି ପଚାରିକି। ସେଇଟା କ'ଣ ଭୁଲ ନା ଏମିତି କରିବା କଥା ନୁହଁ, ନା ଏମିତି କଲେ ଆଉ କ'ଣ କ'ଣ କ୍ଷତି ହେବାର ଅଛି?
ଫାଷ୍ଟ କହିବି, ଏନି ଡିଜିଜ୍ ହେଉଛି, ସେ ଥଣ୍ଡା ଛିଙ୍କଟେ ହେଲେ ବି ଆପଣ ଯାଇକି ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ମେଡ଼ିସିନ ଷ୍ଟୋରକୁ ଯାଇକି ଯେଉଁ ମେଡ଼ିସିନ ଆଣିକି ଖାଇ ଦେଉଛନ୍ତି, ସେଇଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର ରହୁଛି ଆଉ ଗୋଟେ ରୋଗ ତିଆରି ହେବାର, କି ଯେଉଁ ବି ରୋଗଟା ଏକ୍ଜିଷ୍ଟ କରୁଛି, ଯାହା ପାଇଁ ଆପଣ ମେଡ଼ିସିନ ଖାଉଛନ୍ତି, ସେଟା କମ୍ପ୍ଲିକେଟେଡ଼ ହେବାର। କାହିଁକିନା ବହୁତ ଟାଇମ୍ରେ ଆମ ପାଖକୁ ପେସେଣ୍ଟ ଆସୁଛନ୍ତି, ଗୋଟେ ଗୋଟେ ଆଣ୍ଟିବାୟୋଟିକ୍। ଜେନେରାଲି ଆମେ ପାଠ ପଢ଼ିଲା ବେଳେ ପଢ଼ିଛୁ, better to stop antibiotic if you are interested to take in improper dose. ଯଦି ଗୋଟେ ଆଣ୍ଟିବାୟୋଟିକ୍ ଆପଣ ପ୍ରପର ଡୋଜ୍ରେ ନେଉନାହାନ୍ତି, ବେଟର ନିଅନ୍ତୁ ହିଁ ନାହିଁ। ବଟ୍ ଆପଣ ଯଦି ମେଡ଼ିସିନ ଷ୍ଟୋର ପାଖରେ କହି ମୋତେ ଥଣ୍ଡାଟେ ହେଇଛି, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସେ ଆଜିଥ୍ରାଲଟେ ଦେଇଦେଉଛି, ହେଲା। ଆଜିଥ୍ରାଲ କ'ଣ ପାଇଁ ଡାକ୍ତର ଦେଇଛନ୍ତି ଜଣା ନାହିଁ। କେଉଁ ଡାକ୍ତର ଦେଇଥିଲେ, ପ୍ରେସକ୍ରିପସନଟା ଦେଖିଦେଇକି ସେ ସେଇ ଅନୁସାରେ ନେକ୍ସଟ ପେସେଣ୍ଟକୁ ଦେଇଦେଲେ ଯେ ସେ ଡାକ୍ତର ଦେଇଥିଲେ, ନାମକୋଲ୍ଡ ଦେଇଥିଲେ, ଆଜିଥ୍ରାଲ ଦେଇଥିଲେ, ମଣ୍ଟେକାଷ୍ଟ ଦେଇଥିଲେ, ସେ ପେସେଣ୍ଟ କ'ଣ ଥିଲା, କ'ଣ ହିସାବରେ ଦେଇଥିଲେ, ସେସବୁ ନେଉଛି। ପେସେଣ୍ଟ କ'ଣ ନା କେବଳ ଡାକ୍ତରଙ୍କୁ ଫିସ୍ଟା ଦେବା ପାଇଁ ପଡ଼ିବନି ବୋଲି ଭାବିକି ଦୋକାନ ଯାଇକି ମୋତେ ଥଣ୍ଡାଟେ ହେଇଛି ଦେଲୁ। ସିଏ ବିଚରା କ'ଣ ଆଜିଥ୍ରାଲ ଦେବ, ତିନିଟା ଅଛି ସେଥିରେ କି ଯଦି ସେଟା 100 ଟଙ୍କା ହେଲେ, ନାଇଁ ନାଇଁ, ମୋ ପାଖରେ 50 ଟଙ୍କା ଅଛି, ସେଇଥିରୁ ଦୁଇଟା କାଟିକି ଗୋଟେ ରଖିଦେଇକି ଦେଉଛି। ତ ଏଇସବୁ ହେଲେ ସବୁଠୁ ବଡ଼ ପ୍ରୋବ୍ଲେମ୍।
ଆଜିକାଲି ବହୁତ ଲୋକଙ୍କୁ ମଧୁମେହ ବା ଡାଇବେଟିସ୍ ଏବଂ ହୃଦରୋଗ, ବ୍ଲଡ଼ ପ୍ରେସର ସହିତ ହାର୍ଟ ଆଟାକ୍ ହେଉଛି। ଆଗରୁ ସେଇଟା ହେଉନଥିଲା, ଏବେ କାହିଁକି ହେଉଛି?
ମଧୁମେହ ରୋଗର କାରଣ ହେଉଛି, ଗୋଟେ ଆମେ ଡାଇଗ୍ନୋଷ୍ଟିକ୍ କ୍ରାଇଟେରିଆକୁ ଯିବା, fasting should be greater than equal to 126 milligram percent. PP, 2 hour PPBS should be greater than equal to 200 milligram percent କି random blood sugar should be greater than equal to 200 milligram percent, provided patient is having symptoms, diabetic ର ଯେଉଁ symptom ଅଛି। କାରଣ ହେଉଛି ଏଇ ଯେଉଁ ଷ୍ଟ୍ରେସଫୁଲ୍ ଲାଇଫ୍ ଆଉ ଇମ୍ପ୍ରପର ଡାଏଟ୍ ପ୍ଲାନିଂ କି।
କି ଫ୍ୟାମିଲିରେ ଯଦି କାହାକୁ କିଛି ଅଛି, ଏଇସବୁ ଜିନିଷ ପାଇଁ ମେଜରଲି ଡାଇବେଟିସ୍ ହେଉଛି। ହାଇ ବ୍ଲଡ଼ ପ୍ରେସରଟା ହେଉଛି ଫାଷ୍ଟ ତ ହେଲା ଓଲ୍ଡ ଏଜ୍ ହେଲେ ଜେନେରାଲି ହୁଏ, ଜେନେଟିକ୍ ଥିଲେ ବି ହେବ, କି ଷ୍ଟ୍ରେସ୍ ଯେଉଁ ପ୍ଲସ୍ ଡାଏଟାରୀ। ଜଣେ ଜଣେ ପେସେଣ୍ଟ ହେଭି ୱେଟ୍ ଥିବ, 90 କେଜି 100 କେଜି ଥିବ, ବ୍ଲଡ଼ ପ୍ରେସର ବାହାରିବ, କି ବହୁତ ପ୍ରେସରରେ ଜଣେ ଜଣେ ରୁହନ୍ତି, ସେସବୁ ହେଲେ ବି ହେବ। ଡାଏଟାରୀ ପ୍ଲାନ୍ ଯଦି ବହୁତ ହି ଗଡ଼ବଡ଼ ଥିବ, ସେମିତି ହାଇ ରିଚ୍ ଡାଏଟ୍ ଖାଉଥିବେ, କି ଧରନ୍ତୁ ଜଣେ ଜଣେ ପେସେଣ୍ଟଙ୍କର ଜେନେଟିକ୍ ଥାଏ, ବାପା ମାଆଙ୍କୁ ଥିଲା, ତ ସେ ହିସାବରେ ସେ ଇନହେରିଟ୍ କରିକି ଆଣିଥିବ, ତ ସେ ବ୍ଲଡ଼ ପ୍ରେସର ରହିବ।
ଆଉ ଆମେ ମଧୁମେହ, ଉଚ୍ଚ ରକ୍ତଚାପ ପରି ରୋଗରୁ ବର୍ତ୍ତିବା ପାଇଁ, ନିଜକୁ ସୁସ୍ଥ ସବଳ ବା ଫିଟ୍ ରଖିବା ପାଇଁ କ'ଣ କରିବା ଦରକାର?
ପ୍ରପର ଯେଉଁଥିପାଇଁ ହେଉଛି, ଆପଣ ସେ ସବୁ ଜିନିଷକୁ ଆଭଏଡ଼ କରିବେ, ଷ୍ଟ୍ରେସ୍ ଫ୍ରି ଲାଇଫ୍ ମେଣ୍ଟେନ୍ କରିବେ।
ଏବେ କ'ଣ ଷ୍ଟ୍ରେସ୍ ଫ୍ରି ଲାଇଫ୍ ମେଣ୍ଟେନ୍ ହେଇପାରିବ?
କାହିଁକି ହେଇପାରିବନି? ଆପଣ ଶୁଣନ୍ତୁ, କାହାର ପ୍ରୋବ୍ଲେମ୍ ନାହିଁ? ସମସ୍ତଙ୍କର। ଆମର ନାହିଁ କି? ୱାର୍ଲଡର ସମସ୍ତଙ୍କର ପ୍ରୋବ୍ଲେମ୍ ଅଛି, ସମସ୍ତଙ୍କର ଷ୍ଟ୍ରେସ୍ ଅଛି, ବଟ୍ ଷ୍ଟ୍ରେସ୍କୁ କେଉଁ ହିସାବରେ କିଏ ମ୍ୟାନେଜ୍ କରୁଛନ୍ତି। ଲାଫିଂ କ୍ଲବ୍ ଗୁଡ଼ା ଅଛି ଆପଣଙ୍କର, ୟୋଗା କରିପାରିବେ, ଏକ୍ସରସାଇଜ କରିବେ, କି ଯଦି ଷ୍ଟିଲ୍ ମ୍ୟାନେଜ୍ କରିପାରୁନାହାନ୍ତି, ତାହେଲେ ସାଇକୋଲୋଜି କାଉନସିଲିଂ ପାଇଁ ଯିବେ, କେଉଁ ୱେରେ ଆପଣ ମ୍ୟାନେଜ୍ କରିବେ, କି ଆପଣଙ୍କର ଫ୍ୟାମିଲି ଡକ୍ଟରଙ୍କୁ ଆପଣ ପଚାରି ପାରିବେ ଯେ ଆପଣଙ୍କ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ କରି ଆପଣ ସେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିପାରିବେ। ଥରେ ଥରେ ଆମ ପାଖରେ ବି ସଲ୍ୟୁସନ୍ ନଥାଏ, ଆମେ ସେଇଥିପାଇଁ ଆଉ କେଉଁ ଡାକ୍ତର ପାଖକୁ ପଠାଉ ନାହିଁ, ଏ ପ୍ରୋବ୍ଲେମଟା ଆମ ଦ୍ୱାରା ହେଇପାରିବନି, ଆପଣ ସେଇ ଲୋକ ପାଖକୁ ଯାଆନ୍ତୁ, ସୋ that ସେଇ ଡାକ୍ତର ଆପଣଙ୍କୁ ପ୍ରପର ଗାଇଡ଼ କରିପାରିବେ।
କୁହାଯାଏ ହସ ଖୁସିରେ ରହିଲେ ବା ହସିଲେ ଦେହ ଭଲ ରହିବ, ବ୍ୟାୟାମ କଲେ ଦେହ ସୁସ୍ଥ ରହିବ। କିନ୍ତୁ ଏବେ ଯେଉଁ ରାଜୁ ଶ୍ରୀବାସ୍ତବଙ୍କ କ୍ଷେତ୍ରରେ ଯିଏ ହସାଉଥିବା ଲୋକଟି ବ୍ୟାୟାମ କରୁଥିବା ବେଳେ ହୃଦଘାତର ଶିକାର ହେଲା, ସେଟା କାହିଁକି? ଠିକ୍ ଓଲଟା କାହିଁକି ହେଲା ଏଇ ଜାଗାରେ?
ହଁ, ସେଇଟା ବଢ଼ିଆ ଜିନିଷଟେ ପଚାରିଲେ ରାଜୁ ଶ୍ରୀବାସ୍ତବ। ଏବେ ଆପଣ ରାଜୁ ଶ୍ରୀବାସ୍ତବକୁ ହଁ, ଜାଣିଛି।
ପୂର୍ବରୁ ବି ବହୁତ
ମୁଁ ରାଜୁ ଶ୍ରୀବାସ୍ତବ ଯେହେତୁ ରିସେଣ୍ଟ ହେଇଛି କହୁଛି। ସାତଟା ଷ୍ଟେଣ୍ଟ ଲାଗିଥିଲା। ସାତ, ମୁଁ ସେଦିନ ଶୁଣିକି ଛାନି ମାନେ ଆଶ୍ଚର୍ଯ୍ୟ ଲାଗେ, ସାତଟା ଷ୍ଟେଣ୍ଟ ଲାଗିଛି, ଷ୍ଟିଲ୍ କିଏ ତାଙ୍କୁ ସଜେଷ୍ଟ କରିଥିଲା ଟ୍ରେଡମିଲ୍ ଚାଲିବା ପାଇଁ? ଷ୍ଟେଣ୍ଟ ଲାଗିଛି ମାନେ କ'ଣ? ହାର୍ଟକୁ ବ୍ଲଡ଼ ସପ୍ଲାଇ କମ୍ପ୍ରମାଇଜ୍ ହେଇଛି ବୋଲି ବ୍ଲକ୍ ଅଛି, ତାକୁ ଖୋଲା ହେଇଛି, ହେଲା। ମାନେ ହାର୍ଟ is compromised. ସେ ହାର୍ଟ ଫେଲିୟର ଥାଉ କି ନଥାଉ, ବଟ୍ ଏକ୍ସରସାଇଜ କରିବ, that doesn't mean that ଏତେ ଭିଗରସ୍ ଏକ୍ସରସାଇଜ କରିବ ଯେ ହାର୍ଟର, ଜେନେରାଲି ଆମେ ଚାଲୁ ଯେତେବେଳେ ହାର୍ଟ ବିଟ୍ ବଢ଼ିଯାଏ, ଯେ ହାର୍ଟକୁ ବି ବ୍ଲଡ଼ ସପ୍ଲାଇ ହେଉଛି ନା, ହାର୍ଟକୁ ବି ଅକ୍ସିଜେନ୍ ସପ୍ଲାଇ ହେଉଛି ବ୍ଲଡ଼ ଥ୍ରୁରେ କି। ତ ଯେତେବେଳେ ଆମେ ୱାକ୍ କରୁ, ହାର୍ଟ ବିଟ୍ ବଢ଼ିଯାଏ, ଆଣ୍ଡ ଯେତେବେଳେ ହାର୍ଟ ବିଟ୍ ବଢ଼ିଯାଏ, ହାର୍ଟର ବି ଅକ୍ସିଜେନ୍ ଡିମାଣ୍ଡ ବଢ଼େ, ବ୍ଲଡ଼ ସପ୍ଲାଇ ବଢ଼େ। ତ ସେ ଟାଇମ୍ରେ କ'ଣ, ଯେଉଁଠି ନର୍ମାଲି ଧରନ୍ତୁ 1 ml ଯିବା କଥା, ସେଠି 10 ml ଦରକାର ପଡ଼ିଲା। ବଟ୍ ଏପଟେ ତ ସହଜେ ବ୍ଲକ୍ ହେଇକି ଅଛି। ଯଦି ବ୍ଲକ୍ ହେଇକି ଅଛି, ତାପରେ ପ୍ରେସର ପଡ଼ିଲେ ସେ ଆହୁରି ଗଡ଼ବଡ଼ ହେଇଯିବନି କି? ଡିମାଣ୍ଡକୁ ସପ୍ଲାଇ କମିଯିବ। ତ ହାର୍ଟ ତ ଯଦି ବି ଯେତେ ବି ହେଲ୍ଦି ହାର୍ଟ ଥିଲେ, ଯଦି ବି ଫେଲିୟର ନଥାଏ, ସେ ତ ଅଲ୍ଟିମେଟଲି ହାର୍ଟ ଫେଲିୟର ହିଁ ହେଇଯିବ। ପ୍ରୋବ୍ଲେମ୍ ସେଇଆ ହେଇଛି। ସେଦିନ ତାଙ୍କର ଯେ ପର୍ସନାଲ କାର୍ଡ଼ିଓଲୋଜିଷ୍ଟ ଆଜ ତକରେ ଇଣ୍ଟରଭ୍ୟୁ ଦେଉଥିଲେ, ତାଙ୍କର ସାତଟା କାଳେ ଷ୍ଟେଣ୍ଟିଂ ହେଇଥିଲା। ସାତଟା ଷ୍ଟେଣ୍ଟିଂ ପରେ ବି କେମିତି ତାଙ୍କୁ କିଏ ସଜେଷ୍ଟ କରିଥିଲେ ଯେ ଟ୍ରେଡମିଲ୍ କରିବା ପାଇଁ, ଏତେ ଭିଗରସ୍ ଟ୍ରେଡମିଲ୍?
ଆଜ୍ଞା, ଆପଣ ବିଶିଷ୍ଟ ସଙ୍ଗୀତଜ୍ଞ କେକେଙ୍କୁ ଜାଣିଥିବେ। ସେ କୋଲକାତାରେ ନିଜର ଲାଇଭ୍ ପରଫର୍ମାନ୍ସ କରିବା ପରେ ହୃଦଘାତର ଶିକାର ହେଇଥିଲେ। କେକେ ଯିଏ ବହୁତ ବେଶ ସୁସ୍ଥ ସବଳ ଦେଖାଯାଆନ୍ତି, କୁହାଯାଉଛି ବେଶୀ ଭିଡ଼ ହେବାରୁ ତାଙ୍କୁ ହୃଦଘାତ ହେଲା ବୋଲି। ଏଇଟା କ'ଣ ସେ ଭିଡ଼ ଯୋଗୁଁ ହେଲା ନା ଆଗରୁ ସେ ଅସୁସ୍ଥ ଥିଲେ, ଜାଣିପାରୁନଥିଲେ?
ଆପଣଙ୍କର ଯଦି ପ୍ରିକର୍ଡ଼ିଆଲ ଚେଷ୍ଟ ପେନ୍ ହେଉଛି କି ଏପିଗାଷ୍ଟ୍ରିକ୍ ପେନ୍ ହେଉଛି, ହାର୍ଟ ଏଇ ଜାଗା ପାଖାପାଖି ସେମ୍। ତ ଯାହାହେଲେ ଆପଣଙ୍କୁ ସେୟା ଲାଗେ। ମୁଁ କାହିଁ ବିଗିନିଂରୁ କାହିଁ କହିଲି, କିଛି ବି ଆପଣଙ୍କୁ ଡିସ୍କମ୍ଫର୍ଟ ଫିଲ୍ ହେଉଛି, ଫାଷ୍ଟ ଆପଣ ଡାକ୍ତରଙ୍କୁ କଥା ହୁଅନ୍ତୁ, ଡାକ୍ତର ଡିସାଇଡ୍ କରିବେ ସେଟା। ଧରନ୍ତୁ କେକେ କଥା କହୁଛି, ଯଦି ଆପଣଙ୍କୁ ଲାଗିଲା ଗ୍ୟାସ୍ ହେଉଛି, ଡାକ୍ତର ସିନା କହିଥାନ୍ତେ ଆଗେ ଇସିଜିଟା କରିଦିଅନ୍ତୁ କି କୋଟେ କରିଦିଅନ୍ତୁ କି ସେଟା ଗ୍ୟାସ୍ କି ନୁହଁ। ତ ଆପଣଙ୍କୁ ସେଟା ମାଇନର ହାର୍ଟ ଆଟାକ୍ ହେଲା, ତା ଭିତରେ ଆପଣ ଯେଉଁ ବି ଏନଭାୟରମେଣ୍ଟରେ ଯାଇକି ଧରନ୍ତୁ ପରଫର୍ମ କଲେ, ତ ତା ଭିତରେ ସଫୋକେସନ୍ ଫିଲ୍ କଲେ। ତ ଯଦି ଆପଣଙ୍କୁ ସାଇଲେଣ୍ଟ ହାର୍ଟ ଆଟାକ୍ ହେଇଛି, ହାର୍ଟ ଆପଣଙ୍କୁ ଅଧିକା ହେଲ୍ଦି ଏୟାର ଡିମାଣ୍ଡ କରୁଛି, ବଟ୍ ସେ କ'ଣ ଜାଗାରେ କ'ଣ ନା ଆପଣ ଯାଇକି ଗୋଟେ ଏନଭାୟରମେଣ୍ଟ ଭିତରେ ଯେଉଁଥିରେ ରହିଲେ, ଯେଉଁଥିରେ କି ଆପଣଙ୍କୁ ସଫୋକେସନ୍ ଫିଲ୍ ହେଲା, ତ ଅଲ୍ଟିମେଟଲି ହାର୍ଟ ଆଟାକ୍, ହାର୍ଟ କାମ କରିବା ବନ୍ଦ କରିଦେଲା।
ଦେଖେଇଥିବ ଆଗରୁ।
ନିହାତି ଦେଖିଥିବ, ଝାଳ ବୁଡ଼ିଛି। ଆପଣ ସେ ଭିଡ଼ିଓ ଦେଖିବେ, ଝାଳ ବୁଡ଼ୁଥିଲା, ସେ ସାଇଡ଼୍ ଯାଇକି ପୁଛୁଥିଲେ। ତ ହାର୍ଟ ଆଟାକ୍ର
ସିମ୍ପଟମ୍ ଥାଏ ଏଟା?
ପ୍ରିକର୍ଡ଼ିଆଲ ଚେଷ୍ଟ ପେନ୍ ହେବ, ପ୍ରଫ୍ୟୁଜ୍ ସ୍ୱେଟିଂ ହେବ, ହାର୍ଟବିଟ୍ ବଢ଼ିବ। ତ ସିଏ ସେଟାକୁ ଭାବିଲେ ଯେ ଯେହେତୁ ଆମେ ଗରମ ଭିତରେ ଅଛୁ, ଏତେ ମାନେ ଲୋକ ଗ୍ୟାଦରିଂ ଅଛନ୍ତି, ସଫୋକେଟେଡ୍ ଲାଗୁଛି, ସେଇଥିପାଇଁ ମୋତେ ସ୍ୱେଟିଂ ହେଉଛି। ବଟ୍ ସେଟା ଯେ ହାର୍ଟ ଆଟାକ୍ ଥିଲା ବୋଲି ସେଟା ସିଏ ବି ଜାଣିନାହାନ୍ତି।
ତାହେଲେ ଜଣେ କେମିତି ଜାଣିବ ତାକୁ ଉଚ୍ଚ ରକ୍ତଚାପ ହେଉଛି କି ସେ ହୃଦଘାତର ଶିକାର ହେଇପାରେ, କ'ଣ କ'ଣ ସବୁ ଲକ୍ଷଣ ସେ ପ୍ରକାଶ ପାଇବ ତା ପୂର୍ବରୁ?
ଲେଫ୍ଟ ଆପଣଙ୍କର ଚେଷ୍ଟ ପେନ୍ଟା ହାତକୁ ରେଡ଼ିଏଟ୍ କରିବ, ଆପଣ ଲେଫ୍ଟ ସାଇଡ଼୍ ମାଣ୍ଡିବୁଲକୁ ପେନ୍ ଯିବ, କାହିଁକିନା ସେ ଇନରଭେସନ୍ ଯେଉଁ ନର୍ଭଟା ହାର୍ଟରୁ ଯାଇକି ଯେଉଁ ଏରିଆକୁ ଯାଇଛି, ସେଇ ହିସାବରେ କି ହୁଏ। ଆଉ ଗୋଟେ ଜିନିଷ ହେଉଛି ସ୍ୱେଟିଂ। ସ୍ୱେଟିଂ କେଉଁ କେଉଁ କାରଣରେ? ଗରମ ହେଲେ ବି ହେବ, ଜ୍ୱର ଛାଡ଼ିଲେ ବି ହେବ, ସୁଗାର ଫଲ୍ ହେଲେ ବି ହେବ, ହାର୍ଟ ଆଟାକ୍ ହେଲେ ବି ହେବ, ବୁଝିପାରିଲେ ତ? ତ ଯଦି diabetes patient, generally diabetes patient, ଯେହେତୁ ଆପଣଙ୍କର ୟାଙ୍କର ଡାଇବେଟିସ୍ ଥିଲା, ରାଜୁ ଶ୍ରୀବାସ୍ତବଙ୍କର ଡାଇବେଟିସ୍ ରହିଲେ ଆକ୍ଚୁଆଲି ଚେଷ୍ଟ ପେନ୍ ଏତେ ଲାଗେନି, ହେଲା। ତ ସେ ଜାଗାରେ ଧରନ୍ତୁ କାହାକୁ ଗୋଟେ ଜଣକୁ ଡାଇବେଟିସ୍ ହେଇଛି, ତାଙ୍କୁ ସ୍ୱେଟିଂ ହେଲା, ତ ଫାର୍ଷ୍ଟ ଜିନିଷ ହେଉଛି ଘରୁ ବାହାରିବା ଆଗରୁ ସୁଗାର ଟେଷ୍ଟଟା କରିଦେବା ଦରକାର। କାହିଁକିନା ଯଦି ସୁଗାର ଫଲ୍ ପାଇଁ ବି ଚେଷ୍ଟ ପେନ୍ ମାନେ ସ୍ୱେଟିଂ ହୁଏ। ଯଦି ସୁଗାର କମ୍ ଅଛି, ସଙ୍ଗେ ସଙ୍ଗେ ଆପଣଙ୍କର ସୁଗାର ଡାଏଟ୍ ନେଲେ ଠିକ୍ ହେଇଯିବେ। ଯଦି ସୁଗାର ଫଲ୍ ପାଇଁ ହେଇଛି, ଆପଣ ହସ୍ପିଟାଲ ଯାଇ ପହଞ୍ଚିଲା ବେଳକୁ ସୁଗାର କମିକି ଅଲ୍ଟିମେଟଲି ଡେଥ୍ ହେଇଯିବ।
ବେଳେବେଳେ ଲୋକ ଅଭିଯୋଗ କରନ୍ତି, ଡାକ୍ତରମାନେ ବିନା କାରଣରେ ବହୁତ ପରୀକ୍ଷା କରିବାକୁ ଟେଷ୍ଟ ଲେଖିଦିଅନ୍ତି, ଆଉ ବେଳେବେଳେ ଟେଷ୍ଟ କଲେ କିଛି ବାହାରେନି, କାହିଁକି ଲେଖିଲେ, ବହୁତ ପଇସା ଖର୍ଚ୍ଚ ହେଇଯାଏ। ତାମାନେ ଡାକ୍ତରଙ୍କ ଉପରେ ଏଇ ଯେଉଁ ଆଲିଗେସନଟା ଆସେ, ସେଇଟା କେତେ ଦୂର ଠିକ୍ ନା ଗୋଟେ ଲୋକ ତା ଦେହରେ ରୋଗ ଅଛି କି ନାହିଁ ଜାଣିବା ପାଇଁ ଟେଷ୍ଟ କରିବା ନିହାତି ଦରକାର କି?
Over diagnosis or over investigation is much more better than under investigation. ଗୋଟେ କଥା କହୁଛି, ଧରନ୍ତୁ କେକେଙ୍କ କଥା କହୁଛି, ଧରନ୍ତୁ ସିଏ ଚେଷ୍ଟ ପେନ୍ ପାଇଁ ଗଲେ ଡାକ୍ତର ପାଖକୁ। ଡାକ୍ତର ଯଦି ଡରିକି ଯେ ନାଇଁ, ଏତେ ବଡ଼ ସେଲିବ୍ରିଟି, ମୁଁ ଯଦି କାର୍ଡ଼ିଆକ୍ ଚେକଅପ୍ ପାଇଁ ଲେଖିଦେବି, ଖାଲି ଗ୍ୟାସ୍ ଭାବିକି ଖାଲି ଗ୍ୟାସ୍ଟା ଅଛି, ଯଦି ସେମାନେ କମ୍ପ୍ଲେନ୍ କଲେ ଯେ ନାଇଁ, ଡାକ୍ତର ଅନ୍ନେସେସରି ମୋତେ ଏତେ ଖର୍ଚ୍ଚ କରିଦେଲେ, ତ ସେ ଜାଗାରେ ମୁଁ କହିବି better go for cardiac investigation। ବରଂ ସବୁ ନର୍ମାଲ ବାହାରୁ, କମ୍ ସେ କମ୍ ଗୋଟେ ଲୋକଟା ତ ବଞ୍ଚିଯିବ। ଆପଣ ଡରିକି ପେସେଣ୍ଟ ଖର୍ଚ୍ଚ କରିବେନି ଭାବିକି ପାଣ୍ଟୋପ୍ରାଜଲଟା ଇଞ୍ଜେକ୍ସନ୍ ଦେଇକି ପେସେଣ୍ଟକୁ ପଠେଇଦେବେ, ଘର ପାଖରେ ଯାଇକି ସେ ଓଲଟି ପଡ଼ିବ, ସେଇଟା ଭଲ ନା ଆପଣ ଇନଭେଷ୍ଟିଗେସନ୍ କରିକି ସବୁ ରିପୋର୍ଟ ନର୍ମାଲ କହିକି ପେସେଣ୍ଟକୁ ଛାଡ଼ିବେ, ଘରକୁ ଯିବେ, ସେଇଟା ଭଲ? ମୁଁ ବି ଜାଣୁଛି ଥରେ ଥରେ ଓଭର ଇନଭେଷ୍ଟିଗେସନ୍ ହୁଏ, ବଟ୍ ଓଭର ଇନଭେଷ୍ଟିଗେସନଟା ପେସେଣ୍ଟ ଭଲ ପାଇଁ ହୁଏ। ଯେତେବେଳେ ଏବନର୍ମାଲ ବାହାରେ, ସେତେବେଳେ କେହି ପେସେଣ୍ଟ କୁହନ୍ତିନି। ଯେତେବେଳେ ନର୍ମାଲ ବାହାରେ, ସେତେବେଳେ କୁହନ୍ତି ଫାଲତୁଟାରେ ମୋର ସବୁ ଖର୍ଚ୍ଚ କରିଦେଲେ। ହଁ କି ନା ନାହିଁ? ଆରେ ଖୁସି ହେବା କଥା ଯେ କମ୍ ସେ କମ୍ ସବୁ ନର୍ମାଲ ବାହାରିଛି। ଆମ ପାଖରେ ବି ପେସେଣ୍ଟ କୁହନ୍ତି, ସାର୍, ମୋତେ ଏତେ ଖର୍ଚ୍ଚ କଲେ, ଫାଲତୁଟାରେ ହେଲା। ମାନେ କ'ଣ ତମେ ଚାହୁଁଥିଲ ଖର୍ଚ୍ଚ ହେଲା ବୋଲି ରୋଗଟା ବାହାରୁ?
ଖାଲି ଟେଷ୍ଟ କଥା ନୁହଁ, ଏମିତି ବି ଅଭିଯୋଗ ଆସିଥିଲା ଯେ ଡୋଲୋ 650 କି ବି ଲେଖାଯାଉଛି, ତେଣୁ ଡାକ୍ତରମାନେ ବେଳେବେଳେ ଅଧିକା ମେଡ଼ିସିନ ଲେଖେଇ ଦିଅନ୍ତି। ଏଇ ଯେଉଁ ଆଲିଗେସନ୍ ଆସେ, ଅଧିକା ମେଡ଼ିସିନ ଲେଖିଦିଅନ୍ତି, ସେଇଟା କ'ଣ ସତ?
ଆପଣଙ୍କୁ ଜ୍ୱର ହେଉଛି, ଦେହ ହାତ ବଥା ହେଉଛି, ପାରାସିଟାମଲ ଖାଇବେନି? ଡୋଲୋ 650 ଖାଇବେନି? ଯେଉଁ ବି ଆଡ଼ଭୋକେଟଙ୍କ କଥା କହୁଛନ୍ତି, ଯିଏ ବି ଯାହା ବି କମ୍ପ୍ଲେନ୍ କରୁଛନ୍ତି, ପାରାସିଟାମଲ ଆପଣଙ୍କୁ କେହି ଦେବେନି? ହେଡ଼େକ୍ଟା ହେଉଛି, କ୍ରୋସିନ୍ କେହି ଦେବେନି? କେମିତି ଦେବେନି? ଜ୍ୱରଟା ହେଉଛି, ଆପଣ ମେଡ଼ିସିନ ଖାଇବେନି? ଆଉ ନ ଖାଇବେ ତ ଡାକ୍ତରକୁ ଯିବେ କେମିତି? ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଆପଣ ଆସିଲେ, ଧରନ୍ତୁ ଆପଣ ଜଣଙ୍କ ପାଖକୁ ଆସିଲେ, ଆପଣ ଜଣେ ଆପଣଙ୍କୁ ଆସିଲେ, ଆପଣଙ୍କୁ ଫିସ୍ଟା ଦେଲେ, ଆପଣ ତାଙ୍କୁ କହିଲେ ନାଇଁ କିଛି ନାହିଁ, ଆପଣ ଯାଇକି ଖାଲି ଲୁଣ ପାଣି ଗର୍ଗଲିଂ କରନ୍ତୁ। ଆପଣ ସେ ଡାକ୍ତର କେତେ ବିଶ୍ୱାସ କରିବେ? ଆପଣ ନିଜେ କୁହନ୍ତୁ, ଆପଣ କେତେ ବିଶ୍ୱାସ କରିବେ?
ସେଇଠି ମିନିମମ୍ ପାରାସିଟାମଲ ପ୍ରେସକ୍ରାଇବ୍ କରିଦିଅନ୍ତି।
ନାଇଁ କରନ୍ତି ମାନେ କ'ଣ? ଆପଣ ଡାକ୍ତର ପାଖକୁ କେତେବେଳେ ଆସିଛନ୍ତି? ଦେହ ହାତ ବଥା ହେଉଛି, ଜ୍ୱର ଜ୍ୱର ଲାଗୁଛି, ହେଡ଼େକ୍ ହେଉଛି, ତ ସେ ଦେହ ହାତ ବଥା ହେଉଛି, ଆପଣଙ୍କୁ ଆଉ କ'ଣଟା ଦିଆହେବ? ପାରାସିଟାମଲଟା ଏଇଠି ଦିଆହେବ ନା। ତ ଦେଲେ ଅସୁବିଧା କ'ଣଟା ଅଛି? ତ କିଛି ଅସୁବିଧା ନାହିଁ।
ସେଇଟା ସାର୍, ଡୋଲୋ 650 ଛାଡ଼ି ଦିଅନ୍ତୁ, ଆଉ ଅଲଗା କିଛି ମେଡ଼ିସିନ ସେମିତି କିଛି ହୁଏ କି?
ଅଲଗା କିଛି ମେଡ଼ିସିନ ମାନେ ଇରେସନାଲ ୟୁଜ୍ ଅଫ୍ ଆଣ୍ଟିବାୟୋଟିକ୍। ମୋ ଜାଣିବାରେ ଇରେସନାଲ ୟୁଜ୍ ଅଫ୍ ଆଣ୍ଟିବାୟୋଟିକ୍ ହୁଏ, ସେଇ ଗୋଟିଏ ଯାହା। ଆଉ ତ ଭିଟାମିନ୍ ତ ପେସେଣ୍ଟ ଡିମାଣ୍ଡ କରନ୍ତି। ପେସେଣ୍ଟ ଆସି କୁହନ୍ତି, ସାର୍, ମୋତେ ଭିଟାମିନ୍ଟା କାହିଁ ଦେଉନାହାନ୍ତି, ପ୍ରୋଟିନ୍ଟା କାହିଁ ଦେଉନାହାନ୍ତି?
ଆଚ୍ଛା, ଆମ ଭାରତରେ ବହୁତ ଦିନ ପୂର୍ବରୁ ଆୟୁର୍ବେଦ ରହିଛି, ଲୋକ ହୋମିଓପାଥି ଉପରେ ବି ଡିପେଣ୍ଡ କରନ୍ତି। ତେଣୁ ଯେଉଁ ଏଲୋପାଥିକି ବେଷ୍ଟ ବୋଲି ବହୁତ ଲୋକ କହନ୍ତି। ତେଣୁ ଆୟୁର୍ବେଦ, ଏଲୋପାଥି, ହୋମିଓପାଥି ଏ ତିନିଟା ଦେଖିବାକୁ ଗଲେ ତା ଭିତରେ ସବୁ କ'ଣ ଭିନ୍ନତା ରହିଛି?
ଆୟୁର୍ବେଦ ତ ସୃଷ୍ଟି ଆବହମାନ କାଳରୁ ଅଛି, ହେଲା। ତ ଏଲୋପାଥି ତ ଟୋଟାଲ ମଡ଼ର୍ଣ୍ଣ। ତ ଆୟୁର୍ବେଦ ଟ୍ରିଟମେଣ୍ଟ ଗୋଟେ ଜାଗାରେ କି ହୋମିଓପାଥି ବି ଟ୍ରିଟମେଣ୍ଟ ଗୋଟେ ଜାଗାରେ କି ଏଲୋପାଥି, ଯିଏ ଯାହା ଲେବଲରେ ଅଛନ୍ତି, କିଏ କାହାଠୁ କମ୍ ନୁହନ୍ତି, କିଏ କାହାଠୁ ଅଧିକା। ମୁଁ ଏଲୋପାଥି ହେଲେ କ'ଣ ମୁଁ ଏଲୋପାଥି କାହିଁ ବଡ଼ କହିବି? କାହାକୁ ବି ନିଚା କହିବିନି। ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ରହିବା ଦରକାର। କେହି କାହାକୁ ଇଣ୍ଟରଫେୟାର କରିବା କଥା ନା, କେହି କାହା ବିରୋଧରେ କହିବା କଥା ନୁହଁ।
ଏବେ ଗାଁ ଗଣ୍ଡାରେ ଏବଂ ଉପାନ୍ତ ଅଞ୍ଚଳରେ ଲୋକମାନେ କ୍ୱାକ୍ଙ୍କ ଉପରେ ନିର୍ଭର କରନ୍ତି। କ୍ୱାକ୍ ଯେଉଁ ଚିକିତ୍ସା କରନ୍ତି, ସେ କ'ଣ ସଠିକ୍ ଚିକିତ୍ସା ନା ସେଇ ଜାଗାରେ ଡାକ୍ତରମାନଙ୍କର ଆବଶ୍ୟକତା ରହିଛି, ନା ସେ କ୍ୱାକ୍ ମାନଙ୍କ ଚିକିତ୍ସାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଦରକାର?
ସବୁ ଡାକ୍ତର ସହଜେ ତ ଡାକ୍ତର ସର୍ଟେଜ ଅଛନ୍ତି, କ୍ୱାକ୍ କମ୍ ସେ କମ୍ କିଛି ତ ହେଲ୍ଥ ସେକ୍ଟରକୁ ସମ୍ଭାଳି ପାରୁଛନ୍ତି। ହଁ, ବାକି ଯେଉଁ ଇରେସନାଲ ଜିନିଷ ଗୁଡ଼ା ହେଉଛି, ତାକୁ ହୁଏତ ମନିଟରିଂ କରିହେବ। ସେ ମନିଟରିଂଟା କେବଳ ପେସେଣ୍ଟ ଆୱାରନେସ୍ ହେଲେ ହେଇପାରିବ। ପେସେଣ୍ଟ ଆୱାରନେସ୍ ରହିଲେ କ୍ୱାକ୍ ପ୍ରାକ୍ଟିସଟାକୁ ଆପଣ ମନିଟରିଂ କରିପାରିବେ, ଅଦରୱାଇଜ୍ ପସିବୁଲ୍ ନୁହଁ। ହଁ, ଆଉ ଗୋଟେ ଜିନିଷ ଯେଉଁଟା ଯେଉଁ ଅଛି, ସାଇକେଲରେ ମେଡ଼ିସିନ ଧରିକି ବିକ୍ରି କରିବା, ଯେଉଁ ଠେଲା ଭଳିଆ ଫେରିବାଲା, ସେଇ ସବୁ ଜିନିଷ ବହୁତ ଖରାପ ଜିନିଷ। ସେସବୁ ଜିନିଷକୁ ଟୋଟାଲି ବନ୍ଦ ହେବା ଦରକାର। କାହିଁକିନା ଯଦି ଆପଣ ପ୍ରପର DL ଦେଉଛନ୍ତି ମେଡ଼ିସିନ ଷ୍ଟୋର ପାଇଁ, ତ ସେମାନେ କେମିତି ବ୍ୟାଗରେ ଧରିକି ମେଡ଼ିସିନ ବିକ୍ରି କରିପାରିବେ? ସେସବୁ ଜିନିଷ ତ ନିହାତି ବନ୍ଦ ହେଇପାରିବ।
ଡାକ୍ତରଙ୍କୁ କୁହାଯାଏ ଡାକ୍ତର ହେଉଛନ୍ତି ଭଗବାନ, କିନ୍ତୁ ଡାକ୍ତରମାନେ କ'ଣ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି?
100%। ସୃଷ୍ଟି ନଥିଲେ ଆମେ ନଥାନ୍ତୁ। ସୃଷ୍ଟି ଅଛି, ଆମେ ଅଛୁ, ସୃଷ୍ଟିକର୍ତ୍ତା ଅଛନ୍ତି। ସୃଷ୍ଟିକର୍ତ୍ତା ନଥିଲେ ସୃଷ୍ଟି ଆସିଥାନ୍ତା କେମିତି? ସୃଷ୍ଟି ଆସିନଥିଲେ ପୁଣି ଆମେ ଥାନ୍ତୁ କେମିତି? ବଟ୍ ଗୋଟେ ଜିନିଷ କହିବି ଫାଇନାଲି, ଭଗବାନ କାହାକୁ ଆମେ କହୁ? ପାଳନ ଯିଏ ସୃଷ୍ଟି କରିଛନ୍ତି, ଯିଏ ପାଳନ କରୁଛନ୍ତି, ଯିଏ ସଂହାର କରିଛନ୍ତି। ଦେଖିଛନ୍ତି କି କେହି? କେହି ଦେଖିନାହାନ୍ତି। ହୁଏତ ଅନୁଭବ କରିଥିବେ, ବଟ୍ ସମସ୍ତେ ଦେଖିଛନ୍ତି ଜଣକୁ, ଯିଏ ତାଙ୍କୁ ସୃଷ୍ଟି କରିଛନ୍ତି, ପାଳନ ବି କରିଛନ୍ତି, ସଂହାର ବି କରୁଛନ୍ତି। ସୃଷ୍ଟି ମାନେ କ'ଣ? ଯିଏ ଜନ୍ମ ଦେଇଛନ୍ତି। ପାଳନ ମାନେ କ'ଣ? ଖୁଏଇ ପୁଏଇ ବଡ଼ କରିଛନ୍ତି। ସଂହାର ମାନେ କ'ଣ? ବଦମାସି କଲେ ଚଟକଣିଟେ ପକେଇଛନ୍ତି, ଥପ୍ପଟେ ପକେଇଛନ୍ତି। ସେ କିଏ? ବାପା ମା। ତ ବଡ଼ ଭଗବାନ ବାପା ମା।
ଏହି ଆଲୋଚନାରୁ ଆମର ଶ୍ରୋତା ଏବଂ ଦର୍ଶକମାନେ କିଭଳି ସୁସ୍ଥ ରହିବେ, ସନ୍ତୁଳିତ ଜୀବନଚର୍ଯ୍ୟା ନିର୍ବାହ କରିବେ, ସେ ବିଷୟରେ ଜାଣିପାରିଥିବେ। ଏଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଡାକ୍ତର ପାତ୍ର। ଆଗକୁ ଆମେ ଡାକ୍ତରମାନଙ୍କ ସହିତ ଏମିତି ଆଲୋଚନା କରିବୁ। ଆପଣମାନେ ଅଧିକ କିପରି ସୁସ୍ଥ ରହିବେ, ସନ୍ତୁଳିତ ଜୀବନଚର୍ଯ୍ୟା ନିର୍ବାହ କରିବେ, ସେ ବିଷୟରେ ବି ସମ୍ୟକ ଜ୍ଞାନ ଦେବୁ। ରହୁଛି, ନମସ୍କାର।